ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ 6 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗକୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 24ଟି ବାଇକ୍ ଜବତ କରିଛି। ଏନେଇ ପାରଳାଖେମୁଣ୍ଡି ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ସେରଙ୍ଗ ଥାନାର ହୋମଗାର୍ଡ ସମୀର କୁମାର ସିଂଙ୍କ ସମେତ ମୋହନା ଥାନା ଅନ୍ତର୍ଗତ ବାହାଡ଼ାପଦା ଗ୍ରାମର ଅଜିତ ମାଳି, ଗୁରାଣ୍ଡି ଥାନା ଅନ୍ତର୍ଗତ ବଟାସିରିପୁର ଗ୍ରାମର ରବୀନ୍ଦ୍ର କୁମାର ମିସାଲ, ଖାରଗୌଧା ଗ୍ରାମର ସୁଧାକର ପାଟିକି, ସେରଙ୍ଗ ଥାନା ଅନ୍ତର୍ଗତ ଖନ୍ତ୍ରିପଦା ଗ୍ରାମର ଗଙ୍ଗା ପ୍ରଧାନ ଓ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ତିଳିକର ଗ୍ରାମର ମିକା ଗମାଙ୍ଗ। ପାରଳାଖେମୁଣ୍ଡି ଥାନା ପୋଲିସ ରବିବାର ସନ୍ଧ୍ୟାରେ ପେଟ୍ରୋଲିଂ କରିବା ସମୟରେ ମୋହନା ଅଞ୍ଚଳର ଅଜିତ ମାଳି ନାମକ ଜଣେ ବ୍ୟକ୍ତି ଲାଲ ରଙ୍ଗର ଏକ ଚୋରା ଗ୍ଲାମର ବାଇକ୍ ବିକିବା ନିମନ୍ତେ ପାରଳାଖେମୁଣ୍ଡି ଯାଉଛି ବୋଲି ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ସହର ଫରେଷ୍ଟ ଗେଟ୍ ଛକରେ ମୋହନା ପଟୁ ଆସୁଥିବା ଗାଡ଼ିଗୁଡ଼ିକ ପୋଲିସ ଯାଞ୍ଚ କରିଥିଲା। ସେହି ସମୟରେ ଅଜିତ ମାଳି ପୋଲିସକୁ ଦେଖି ବାଇକ୍ର ଗତି ବଢ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଥାନାରେ ପଚରାଉଚରା ବେଳେ ଅଜିତ ତାର ସାଥୀମାନେ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଅଞ୍ଚଳରୁ ବାଇକ୍ ଚୋରି କରି ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରିଥିବା ସ୍ୱୀକାର କରିଛି ବୋଲି ଏସ୍ପି ତପନ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଏନେଇ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 208/2020 ଭାରତୀୟ ପିଙ୍ଗଳ କୋର୍ଟ ଦଫା 468, 471, 420, 379, 411 ଓ 34ରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଏହି ମାମଲାର ତଦନ୍ତ ଏସ୍ଆଇ ବିନାୟକ ମନ୍ତ୍ରୀ କରୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ପ୍ରକାଶ ଚନ୍ଦ୍ର ଜେନା ଓ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ପେଟ୍ରୋଲିଂ କରୁଥିଲେ ପାରଳାଖେମୁଣ୍ଡି ଟାଉନ ଥାନାର ଷ୍ଟାଫ୍ ମାନେ ଯେତେବେଳେ ପେଟ୍ରୋଲିଂ କରୁଥିଲେ, ମୋହନା ଥାନା ଜୁରିସଡିକ୍ସନର ଅଜିତ ମାଳି ବୋଲି ଜଣେ ଲୋକକୁ ସନ୍ଦେହଜନକ ଅବସ୍ଥାରେ ସେ ମୋଟରସାଇକେଲରେ ଯାଉଥିଲା ବେଳେ ତାକୁ ଧରାଯାଇଥିଲା। ତାର ଡକୁମେଣ୍ଟସ୍ ଯେତେବେଳେ ଭେରିଫାଏ କଲା, ସେ କୌଣସି ଡକୁମେଣ୍ଟସ୍ ଦେଇପାରିଲା ନାହିଁ। ତାକୁ ଯେତେବେଳେ ଆମେ ସସ୍ପେନ୍ସ ଇଣ୍ଟରୋଗେସନ ଥାନାରେ ଆଣିକି କଲୁ, ତ ସେତେବେଳେ ସେ ନିଜ ଦୋଷ ସ୍ୱୀକାର କଲା ଯେ ମୁଁ ଏଇଟା ଆକ୍ଚୁଆଲି ମୋଟରସାଇକେଲ ଚୋରି କରିକି
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।